ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କଲା ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା। ନବରଙ୍ଗପୁର ଜିଲ୍ଲାର ପ୍ରାୟ ସମସ୍ତ ଧାନମଣ୍ଡିରେ ଚାଷୀ ଧାନ ଆଣି ହନ୍ତସନ୍ତ ହେଉଛନ୍ତି। ନା ଚାଷୀ ସଠିକ ମୂଲ୍ୟରେ ଧାନ ବିକ୍ରି କରିପାରୁଛି, ନା ମଣ୍ଡିରେ ଅଛି ସୁବ୍ୟବସ୍ଥା। ଜାନୁଆରୀ 11 ତାରିଖରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିଲେ। ଏହି ଅବସରରେ ଚାଷୀମାନେ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିଷୟରେ ରାଜ୍ୟ ସଭାପତିଙ୍କୁ ଜଣାଇଥିଲେ। ଜିଲ୍ଲା ବିଜେପି ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀଶଙ୍କର ମାଝୀ, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ବିପଦ ଭଞ୍ଜନ ଦାସ, ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଜୟନ୍ତ କୁମାର ପାତ୍ର, ସଂଯୋଜକ ପବିତ୍ର ପରିଡ଼ା, କାର୍ଯ୍ୟକାରିଣୀ ସଭ୍ୟ ଜଗଦୀଶ କଲାର ଓ ରମାପତି ବିଷୋୟୀ, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଦେବଦାସ ମହାକୁଳ, ଡାବୁଗାଁ ସାଧାରଣ ସମ୍ପାଦକ ମହେଶ ପାତ୍ର, ଯୁବନେତା ସୋମନାଥ ପୂଜାରୀ, ରାମକୃଷ୍ଣ ପାଣିଗ୍ରାହୀ, ପ୍ରହ୍ଲାଦ ଭୁକ୍ତା, ସୁରେଶ ବିଷୋୟୀ ଏବଂ ଅନ୍ୟମାନେ ରାଜ୍ୟ ସଭାପତିଙ୍କ ସହ ଉପସ୍ଥିତ ଥିଲେ। ବଡ଼ ମସିଗାଁ ଓ ମକିଆ ଧାନମଣ୍ଡିରେ ବ୍ୟାପକ ଅନିୟମିତତା ପାଇଁ ରାଜ୍ୟ ସଭାପତି ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। କେନ୍ଦ୍ର ସରକାର ଚାଷୀମାନଙ୍କ ଉନ୍ନତି ପାଇଁ ଅନେକ ଯୋଜନା କରୁଥିବା ସ୍ଥଳେ ରାଜ୍ୟ ସରକାରଙ୍କ ଦ୍ୱାରା ଚାଷୀମାନଙ୍କ ପ୍ରତି କରାଯାଉଥିବା ଅବହେଳା ପାଇଁ ସେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ନବରଙ୍ଗପୁର ଗଗନକାନ୍ତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।